ଶ୍ରୀ ହରାଉଛି ପର୍ଯ୍ୟଟନ ସ୍ଥଳ ତପ୍ତପାଣି। ପ୍ରଶାସନିକ ଇଚ୍ଛାଶକ୍ତି ଅଭାବରୁ ପର୍ଯ୍ୟଟକଙ୍କୁ ମିଳୁନି ସର୍ବନିମ୍ନ ସେବା। ବିଗତ ବର୍ଷରେ ହୋଇଥିବା ଉନ୍ନୟନ କାମ ଲତାବୁଦାରେ ପରିଣତ ହେଲାଣି।
ଶ୍ରୀ ହରାଉଛି ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟନସ୍ଥଳ ତପ୍ତପାଣି। ପ୍ରଶାସନିକ ଇଚ୍ଛାଶକ୍ତି ଅଭାବରୁ ପର୍ଯ୍ୟଟକଙ୍କୁ ମିଳୁନି ସର୍ବନିମ୍ନ ସେବା। ବିଗତ ବର୍ଷରେ ହୋଇଥିବା ଉନ୍ନୟନ କାମ ଲତାବୁଦାରେ ପରିଣତ ହେଲାଣି।
ତପ୍ତପାଣି ଆସିକି ଏଇଟା ତ ପୁରାତନ କାଳରୁ ଅଛି, ଆମକୁ ଭଲ ଲାଗିଲା ଦେଖିକି। ଏଇ ଯୋଉ ପାରମ୍ପରିକ ଇଏ ଯୋଉ କନ୍ଧୁଣୀ ଦେବୀ ବି ଅଛନ୍ତି, ଏଇଟା ଯୋଉ ଠାକୁରାଣୀ, ଯାହା ବି ଭଲ ଲାଗିଲା। ତାପରେ ଆମେ ଏଠୁ ଯିବୁ ଜିରାଙ୍ଗ ଯିବୁ, ଜିରାଙ୍ଗଠୁ ପୁଣି ଥରେ ଯିବୁ ଖସଡ଼ା। ଏଇଠିର ପ୍ଲେସ୍ ଗୁଡାକ ବହୁତ ଭଲ ଲାଗେ ଆମକୁ, ବହୁତ ଭଲ ଲାଗୁଛି। କଲଚର ଗୁଡାକ ଇଏ ଗୁଡାକ ସବୁ ଭଲ ଲାଗେ ଆମକୁ।
ତପ୍ତପାଣି ଏମିତି ଗୋଟେ ଜାଗା, ଶୀତ ଦିନ ଆସିଲା ମାତ୍ରେ ବହୁତ ଲୋକ ଏଠାକୁ ଆସନ୍ତି ଆଉ ପର୍ଯ୍ୟଟନର ଗୋଟେ ଗନ୍ତବ୍ୟସ୍ଥଳୀ ଏଇଟା। ଆଉ ଏମିତିକି ଓଡ଼ିଶା ବାହାରୁ ମଧ୍ୟ ଏଇଟାକୁ ବୁଲିବାକୁ ଆସନ୍ତି। ଦୁଃଖ ଲାଗୁଛି, ଆଜି ପର୍ଯ୍ୟନ୍ତ ବହୁତ ସେମିତି କିଛି ଅଧିକ ଉନ୍ନତିତର ମଧ୍ୟ ହେଇପାରିନି। ଆଜି ଆମେ ସମସ୍ତେ ଆସିଛୁ, ଯେଉଁଟାକି ନଭେମ୍ବର ମାସର ଫାଷ୍ଟ ୱିକ୍ରେ ହିଁ ଆମ ସାଙ୍ଗସାଥିମାନେ ସମସ୍ତେ ସ୍କୁଲ ମେଟ୍ ମାନେ ବୁଲିବାକୁ ଆସିଛୁ।
ବୁଲିବା ସ୍ଥାନ ବହୁତ ଭଲ ଅଛି, ଗରମ ପାଣି ବାହାରୁଅଛି, ଗାଧୋଇବା ଲାଗି ସ୍ଥାନ ଭଲ। ହେଲେ ଶୌଚାଳୟଟି ଆଉ ଟିକେ ଥିଲେ ଲୋକଙ୍କ ଗାଧୋଇବା ଲାଗି ସୁବିଧା ହେଇଥାନ୍ତା। ଆଉ ଟିକେ ସ୍ଥାନର ହୋଟେଲ ଫୋଟେଲ ବ୍ୟବସ୍ଥାଟେ ହେଇଥିଲେ ଭଲ ହେଇଥାନ୍ତା। ଆଉ ସବୁ ଜାଗା ବୁଲିବାକୁ ବହୁତ ବଢ଼ିଆ।
ତପ୍ତପାଣିରେ ପର୍ଯ୍ୟଟକଙ୍କ ପାଇଁ ଶୌଚାଳୟ ନାହିଁ, ହୋଟେଲ ପାର୍କ ନଥିବା ବେଳେ ପୋଲିସ ବିଟ୍ ହାଉସ୍ରେ ତାଲା ଝୁଲୁଛି। ନେଟୱାର୍କ ନଥିବାରୁ ପର୍ଯ୍ୟଟକ ଓ ସ୍ଥାନୀୟ ବ୍ୟବସାୟୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରତିକାର ହେଉନଥିବା କହିଛନ୍ତି ବ୍ୟବସାୟୀ। ତେଣେ ଜିଲ୍ଲାପାଳ କହିଛନ୍ତି, ତୁରନ୍ତ ହେବ ସମସ୍ୟାର ସମାଧାନ।
ତପ୍ତପାଣି ଆସିଲା ବେଳେ ସେ ରାସ୍ତାରେ ବହୁତ ସୁନ୍ଦର ଦୃଶ୍ୟ ଆଉ ଭଲ ଲାଗିଲା ଦେଖିବା ପାଇଁ। ତପ୍ତପାଣି ବି ବହୁତ ଭଲ ଲାଗିଲା, ବହୁତ ପର୍ଯ୍ୟଟକ ବି ଥିଲେ। ଟିକେ ହୋଟେଲ ଟିକେ କମ୍ ଅଛି, ଆଉ ଅନ୍ୟାନ୍ୟ ଜିନିଷ ଯୋଉଟା ଏମିତି ଫ୍ରୁଟ୍ସ, ହଁ ଫ୍ରୁଟ୍ସ ପିଇବା ପାଣି ଏଗୁଡ଼ା ଟିକେ ଅସୁବିଧା ରହୁଛି। ଶୌଚାଳୟରେ ବି ଆବଶ୍ୟକତା ରହିଛି, କାରଣ ଏଠି ରହିକି ଖାଆନ୍ତି ଲୋକମାନେ, ରନ୍ଧାବଢ଼ା କରି ବି ଖାଆନ୍ତି, ତ ସେଥିପାଇଁ ସେଇଟା କରିବା ଦରକାର।
सिमलीपाल रेंज पूरा पूरा ये कर इधर आएगा तप्तपानी, ये अच्छा लगा। इधर जो है ना, আসার পর আমার এই হয়ে যায়, মানে আনন্দ পাই। এখন আমার এই আসি কারণ খুব ভালোবাসি।
ବହୁତ ପର୍ଯ୍ୟଟନ ସବୁ ଫୋନ୍ ପେ ସାର୍, ଫୋନ୍ ପେରେ ଆମେ କେଉଁଟା କଲେ କେଉଁଟା ହେଉନି। ପିଲାମାନେ ବହୁତ କଷ୍ଟରେ ଯାଉଛନ୍ତି, କିଏ ଜଳଖିଆ ଟିକେ ଖାଇପାରୁନାହାନ୍ତି, କି କୁରକୁରି ଗୋଟେ ନଡ଼ିଆ ଗୋଟେ ପୂଜା କରିବାକୁ ଯାଇପାରୁନାହାନ୍ତି। ଆମ ସେ ଟାୱାର ଅଛି, BSNL tower sir, ଏଇଟା ଗୋଟେ ଟାୱାର କରିଦେଲେ ଟାୱାର ନେଟୱାର୍କ ଫେରିଲି।
ପର୍ଯ୍ୟଟକମାନଙ୍କୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଆକର୍ଷଣ ହିସାବରେ ସେ ଯେହେତୁ ଗୋଟେ ନ୍ୟାଚୁରାଲ ହଟ୍ ସ୍ପ୍ରିଙ୍ଗ ଅଛି ଏବଂ ମନ୍ଦିର ମଧ୍ୟ ସେଇଠି ରହୁଛି, ଏସବୁର ଉନ୍ନତିକରଣ ଆମେ ପ୍ଲାନ୍ କରୁଛୁ। R&B ତରଫରୁ ଟେଣ୍ଡର ମଧ୍ୟ ହେଇଯାଇଛି। ଆମେ ଆଶା କରୁଛୁ ନେକ୍ସଟ ୱାନ୍ ଇୟର ଭିତରେ ସେ ଡେଭଲପମେଣ୍ଟ ଆକ୍ଟିଭିଟିସ୍ ଗୁଡ଼ା କରିବା ପାଇଁ, ଯେତିକି ଟୁରିଷ୍ଟ ଆମ୍ୟୁନିଟିସ୍ ରହିବ ସେଇଠି, ସିଟିଂ ସ୍ପେସେସ୍ରୁ ଆରମ୍ଭ କରିକି ପାର୍କିଂ ବ୍ୟବସ୍ଥା, ନାଇଟ୍ ଟାଇମ୍ରେ ଲାଇଟିଂ ସୁବିଧା ଏବଂ ମନ୍ଦିରର ମଧ୍ୟ ଉନ୍ନତିକରଣ, ଏସବୁ ପ୍ରକାର ବ୍ୟବସ୍ଥା ସେଇଠି କରିବା ପାଇଁ ଆମେ ପ୍ରୟାସ କରୁଛୁ।
ଶୀତ ଋତୁ ଆରମ୍ଭରୁ ରାଜ୍ୟର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ତପ୍ତପାଣିରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି। ତେବେ ପର୍ଯ୍ୟଟକ ଆସୁଛନ୍ତି ସତ, ତେବେ ଏଠାରେ ଥିବା ବିଭିନ୍ନ ଅସୁବିଧାକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅପରପକ୍ଷରେ ରାଜ୍ୟ ସରକାରଙ୍କ ପକ୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ବିଭିନ୍ନ ପ୍ରକଳ୍ପ ମଧ୍ୟ ଏବେ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ତେଣୁ ରାଜ୍ୟ ସରକାର ଏ ଦିଗରେ ଦୃଷ୍ଟି ଦେଇ ପର୍ଯ୍ୟଟକଙ୍କ ସୁବିଧା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ଗଞ୍ଜାମ ଜିଲ୍ଲା ତପ୍ତପାଣି, ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।